अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁବେଳେ ଆମେ ତିନି ଭଉଣୀ ଆମ ଘର ବିଷୟରେ, ଆମ ଭବିଷ୍ୟତ ବିଷୟରେ ସବୁ ଡିସିସନ ମିଶିକି ନଉଥିଲୁ, କିନ୍ତୁ ଆଜି ମୋ ଭଉଣୀ ମତେ ତାଠୁ ଅଲଗା କରିଦେଲା ବିଷ୍ଣୁ।
ଅଂଶୁ ମାମା, ତମେ ଆଉ ବଂଶୁ, ତମେ ଦି ଜଣ ସବୁବେଳେ ମିଶିକି ରହିବ, ଖୁସିରେ ଖୁସିରେ ରହିବ। ଆଉ ଯାହା ବି ଜୀବନରେ ପ୍ରୋବ୍ଲେମ୍ ଆସିବ ନା, ପରସ୍ପରକୁ ସବୁବେଳେ ସପୋର୍ଟ କରିବ, ଦେଖିବ ସବୁ ପ୍ରୋବ୍ଲେମ୍ ଏକା ସହିତ ସଲ୍ଭ କରିପାରିବ। ବୁଝିଲ? ହୁଁ, ହଉ, ଏବେ ଶୋଇପଡ଼, ଆଖି ବନ୍ଦ କର, ଶୋଇପଡ଼, ଶୋଇପଡ଼ ମାମା। କ'ଣ ହେଲା ପ୍ରିୟା, ତମ ଆଖିରେ ଲୁହ କ'ଣ ହେଇଛି?
ଏବେ ଏଠି ନୁହଁ ବିଷ୍ଣୁ, ପିଲାମାନେ ଶୋଇଛନ୍ତି।
ଆଚ୍ଛା ଚାଲ, ବାହାରକୁ ଚାଲ। ପ୍ରିୟା, ଏବେ ତ କୁହ କ'ଣ ହେଇଛି, ତମ ଆଖିରେ ଲୁହ କ'ଣ ପାଇଁ?
ଆଜି
ଯଦି ତୁ ଚାହୁଁଛୁ ଆମେମାନେ ଭଲରେ ରହୁ, ଆମର କିଛି ଅସୁବିଧା ନ ହଉ, ତାହେଲେ ତୁ କାଲିଠୁ ଏଠୁକୁ ଆସିବୁନି। ଜଣେ କଲେକ୍ଟର ହିସାବରେ ତୁ ଏସବୁକୁ ବନ୍ଦ କରିବା ପାଇଁ ଅର୍ଡର ବି ଦେଇପାରିଥାନ୍ତୁ, କିନ୍ତୁ ନା, ତୁ ସେମିତି କିଛି କଲୁନି। ତତେ ଲାଗିଲା ହୋଟେଲ ବନ୍ଦ କରିବା ନିଷ୍ପତ୍ତିକୁ ତୁ ଯଦି ରୋକିବୁ ତାହେଲେ ତୋ ଶାଶୁ ଘରେ କିଛି ଅସୁବିଧା ହେଇଯିବ।
ଦିଦି, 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 ପ୍ଲିଜ ମୋ କଥା ଶୁଣ ଦିଦି, ଦିଦି। ଏବେ ବୁଝିଲ ତ ବିଷ୍ଣୁ, ଏଇ ଟିକେ ଆଗରୁ ଆମ ତିନି ଭଉଣୀକୁ ନେଇ ତମେ ଅଂଶୁ ବଂଶକୁ ଯୋଉ କାହାଣୀ ଶୁଣଉଥିଲ, ସେ କାହାଣୀ ଏବେ ମିଛ ହେଇସାରିଛି। ସବୁବେଳେ ଆମେ ତିନି ଭଉଣୀ ଆମ ଘର ବିଷୟରେ, ଆମ ଭବିଷ୍ୟତ ବିଷୟରେ ସବୁ ଡିସିସନ ମିଶିକି ନଉଥିଲୁ, କିନ୍ତୁ ଆଜି ମୋ ଭଉଣୀ ମତେ ତାଠୁ ଅଲଗା କରିଦେଲା ବିଷ୍ଣୁ, ଅଲଗା କରିଦେଲା ମତେ।
ନାଇଁ ପ୍ରିୟା, ତମେ ଏମିତି କ'ଣ ପାଇଁ କହୁଛ?
ଆଉ କ'ଣ କହିବି ବିଷ୍ଣୁ, କେମିତି କହିବିନି ମୁଁ, ତମେ ନିଜେ କୁହ। ଗୀତାଞ୍ଜଳି ମାନସିଂଙ୍କ ଯୋଉ ଝିଅ ଘରର ଆଉ ଘର ଲୋକଙ୍କର ସବୁ ସମସ୍ୟାର ସମାଧାନ କରୁଥିଲା, ସେଇ ପ୍ରିୟା ଆଜି ସେ ଘରର ସବୁ ସମସ୍ୟାର ମୂଳ କାରଣ ବୋଲି ଦିଦି ମତେ କେମିତି କହିପାରିଲା, କେମିତି?
ପ୍ରିୟା, ମତେ ଲାଗୁଛି ପଲ୍ଲବୀ ଦିଦି ସେମିତି ଅର୍ଥରେ କିଛି କହିନଥିବେ, ତମେ ତାଙ୍କୁ ଭୁଲ ଅର୍ଥରେ ନିଅନି, ସେ ଆଉ କିଛି ଅର୍ଥରେ କହିଥିବେ।
ତାହେଲେ କ'ଣ କହିବାକୁ ଚାହୁଁଛ ବିଷ୍ଣୁ, କ'ଣ କହୁଛ ତମେ? ମୁଁ ଘରକୁ ଯିବିନି, ମୋ ମା ଆଉ ଭଉଣୀମାନଙ୍କ ସହିତ ସମ୍ପର୍କ ରଖିବିନି, ଏଇଟା କେମିତି ସମ୍ଭବ ବିଷ୍ଣୁ, କେମିତି ସମ୍ଭବ?
ପ୍ରିୟା, ପ୍ରିୟା ଦେଖ,
ଭଗବାନଙ୍କର ଇଏ କି ପରୀକ୍ଷା, ମୋ ଦୋଷ କଣ ଥିଲା, କି ଭୁଲ ମୁଁ କରିଥିଲି?
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ଦେଖ ପ୍ରିୟା, ମୁଁ ଆଉ ଥରେ କହିବି, ପଲ୍ଲବୀ ଦିଦି ଏସବୁ କହିବା ପଛରେ ଆଉ କିଛି କାରଣ ହେଇଥାଇପାରେ। ତମେ ତାଙ୍କୁ ପ୍ଲିଜ ମିସ୍ଅଣ୍ଡରଷ୍ଟାଣ୍ଡ କରନି, ସେ ଯାହା ବି କହିଛନ୍ତି ତାର ଆଉ କିଛି ମାନେ ଥିବ। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ କାଲି ତମ ଘରକୁ ଯିବା ଆଉ ପଲ୍ଲବୀ ଦିଦିଙ୍କ ସହିତ ଏଇ ବିଷୟରେ କଥା ହେବା।
କିଛି ଲାଭ ନାହିଁ ବିଷ୍ଣୁ, କିଛି ଲାଭ ନାହିଁ। କାରଣ ଯାହା ବି ହେଇଥାଉ ନା କାହିଁକି, ମୋ ଦିଦି ମତେ ଘରୁ ଆଉ ଘର ଲୋକଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବାକୁ କହିଲା। ଆଉ ସେ ଏଇଟା ବି କହିଲା, ଘରର କୌଣସି ସମସ୍ୟା ଯେ ମୁଁ ଦୂରେଇ ଦେବାକୁ ଚେଷ୍ଟା କରିବି, ସେ ଭରସା ବି ଆଉ ତାର ମୋ ଉପରେ ନାହିଁ। ଏସବୁ ଶୁଣିଲା ପରେ ମୋର ତ ନିଜ ଉପରେ ସନ୍ଦେହ ଆସିବା ଆରମ୍ଭ କରିଦେଲାଣି ବିଷ୍ଣୁ। ମୋ ମନରେ ପ୍ରଶ୍ନ ଉଠୁଛି ଯେ ସତରେ କଣ ମୁଁ ସମସ୍ତଙ୍କର ସବୁ ସମସ୍ୟାର ମୂଳ କାରଣ?
Priya, please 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 relax ହୁଅ ଆଗ, ଆଖି ଲୁହ ପୋଛ। ଦେଖ, ତମକୁ କେହି ବି ଦୂରେଇ ଦେଇନାହାନ୍ତି କି ତମକୁ କେହି ବି ପର ବୋଲି ଭାବୁନାହାନ୍ତି। ପ୍ରିୟା, ମୁଁ କହିଲି ନା, ଆମେ କାଲି ତମ ଘରକୁ ଯିବା ଆଉ ପଲ୍ଲବୀ ଦିଦିଙ୍କ ସହିତ ଏ ବିଷୟରେ କଥା ହେବା। ପ୍ଲିଜ୍ ପ୍ଲିଜ୍ କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ଏଇଆ ହିଁ ତ ମୁଁ ଚାହୁଁଥିଲି ପ୍ରିୟା, ତୁ ଏକା ହେଇଯା, ତାହେଲେ ତୋ ମନର ଦମ୍ଭ ସାହସ ସବୁ ଭାଙ୍ଗିକି ଚୁରମାର ହେଇଯିବ। ମୋତେ ଟକ୍କର ଦେବାର ସାହସ ତୁ ହରେଇ ବସିବୁ। ତତେ ଏ ପାରିରୁ ସେ ପାରିକୁ ପଠେଇଦବା ମୋ ପାଇଁ ବହୁତ ସହଜ ହେଇଯିବ। ଏବେ ତୁ ଦିନ ଗଣିବା ଆରମ୍ଭ କରିଦେ ପ୍ରିୟା। ଜୀବନର ଦୀପ ତୋର ଲିଭି ଲିଭି ଆସୁଛି, ସେ ଦୀପ ପୁରା ଲିଭିବା ପାଇଁ ଏବେଠୁ ଦିନ ଗଣିବା ଆରମ୍ଭ କରିଦେ।
କ'ଣ ଖୋଜୁଛୁ ଗୀତା?
ମୁଁ ସେଠି କିଛି ଟଙ୍କା ସଞ୍ଚୟ କରି ରଖିଥିଲି, ହେଲେ ସେ ଟଙ୍କା ପାଉନି।
ମିଳିବ କେମିତି? ନିଶ୍ଚୟ ଖର୍ଚ୍ଚ ହେଇଯାଇଥିବ। ଏମିତି କେତେ ଦିନ ଚାଲିବ ଗୀତା? ଘରେ ରୋଜଗାର ବୋଲି ଟଙ୍କାଟେ ନାହିଁ, ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଛି। କଥାରେ ନାହିଁ, ବସି ଖାଇଲେ ନଈ ବାଲି ବି ସରିଯାଏ। ତୁ ଏମିତି କେତେ ଟଙ୍କା ସଞ୍ଚୟ କରି ରଖିଛୁ ଯେ ରୋଜଗାର ନ କରି ଘର ଚଳେଇଦେବୁ? ମତେ ଲାଗୁଛି କାମ କରିବାକୁ ହବ ମତେ। ଦେଖ ଗୀତା, ମତେ କିଛି ବି କାମ ଆସେନି, ସେଇ ଯା ଘର ଟିକେ ଝଡ଼ାଝଡ଼ି କରିବା ଆସୁଛି। ଏଠି ହୋଟେଲରେ କାମ କରୁ କରୁ ବାସନ ମଜାଟା ବି ଟିକେ ଶିଖି ଯାଇଛି। ମତେ ଲାଗୁଛି ମତେ କାମ ଖୋଜିବାକୁ ହବ, ଆଉ କୋଉଠି ଯାଇ ବାସନ ମାଜିବାକୁ ପଡ଼ିବ। ହଁ।
କାହାର କିଛି କାମ କରିବା ଦରକାର ନାହିଁ ଯେପର୍ଯ୍ୟନ୍ତ ଏ ଘରେ ମୁଁ ଅଛି। ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ସେଇଟା ଗୋଟେ ବହୁତ ବଡ଼ କମ୍ପାନୀ, ତାର ନାଁ ହେଉଛି ଦାସ ଆଣ୍ଡ ଆସୋସିଏଟ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।